ଏଣିକି ପନିପରିବା ଚାଷରେ ସବସିଡି ଘୋଷଣା କଲେ ସରକାର। ଗୋଟିଏ ପଟେ କୃଷକମାନେ ହରିୟାଣାର ରାସ୍ତାରେ ଆନ୍ଦୋଳନ ଦ୍ୱାରା ଭବନ ଭର ଯୋଜନାକୁ ସୂର୍ଯ୍ୟମୁଖୀ ବହିଷ୍କାର କରିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ସରକାର ଖାଦ୍ୟ ଯୋଗାଣକୁ ସବସିଡି ଯୋଗାଇଦେବାକୁ ଚେଷ୍ଟା କରିଛନ୍ତି। ବିରୋଧରେ ମଧ୍ୟ ଚାଷୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ବାସ୍ତବରେ ରାଜ୍ୟ ସରକାର ଫଳ ପନିପରିବା ଚାଷ ପାଇଁ ବମ୍ପର ସବସିଡି ଘୋଷଣା କରିଛନ୍ତି। ଚାଷୀଙ୍କୁ କେଉଁଠାରେ ଏବଂ କେତେ ସବସିଡି ଦିଆଯିବ, ଆସନ୍ତୁ ଜାଣିବା। ଯେଉଁ ରାଜ୍ୟରେ କୃଷକମାନେ ଭବନ ଯୋଜନାରୁ ସୂର୍ଯ୍ୟମୁଖୀ ବାହାର କରିବାକୁ ବିରୋଧ କରିଛନ୍ତି, ଉକ୍ତ ରାଜ୍ୟରେ ସରକାର ଚାଷୀଙ୍କୁ ସବସିଡି ଦେବାକୁ ଘୋଷଣା କରିଛନ୍ତି। ଏହାର ଅର୍ଥ ହରିୟାଣା ସରକାର କୃଷକମାନଙ୍କୁ ଫଳ ଓ ପନିପରିବା ଚାଷ ପାଇଁ ବିପୁଳ ସବସିଡି ଦେଉଛନ୍ତି। ବାସ୍ତବରେ ଉଦ୍ୟମ କୃଷିକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହିପରି ଘୋଷଣା କରାଯାଇଛି। ଆସନ୍ତୁ ଆପଣଙ୍କୁ ଜଣାଇଦେବୁ ଯେ ଯାହା ପାଉଛୁ ସେ ହରିୟାଣା ବହୁତ ଜଳର ଅଭାବ ରହିଛି, ଯେଉଁଥିପାଇଁ କୃଷକମାନଙ୍କର ପ୍ରତିବର୍ଷ ଧାନ ଗହମ ଚାଷ ବିପୁଳ କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ। ଏହିଭଳି ପରିସ୍ଥିତିରେ ସରକାର ଏଭଳି ଫସଲକୁ ପ୍ରୋତ୍ସାହିତ କରିଛନ୍ତି, ଯେଉଁଥିରେ କମ୍ ଜଳ ବ୍ୟବହାର କରାଯାଏ। ହରିୟାଣାରେ ମେରା ପାନି ମେରି ବିରାଟ ନାମକ ଏକ ଯୋଜନାର ଉଦ୍ୟମ କୃଷି ବିଭାଗ ଦ୍ୱାରା ପରିଚାଳିତ ହେଇଛି, ଯେଉଁଥିରେ କୃଷକମାନଙ୍କୁ ଚାଷ ପାଇଁ ଉତ୍ସାହିତ କରାଯାଇଛି, ଯାହା କମ୍ ମୂଲ୍ୟରେ ଅଧିକ ଲାଭ ପାଇଥାନ୍ତେ। ଯେଉଁ କୃଷକମାନେ ଏହାକୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହ ଦିଆଯାଇଛି। ରାଜ୍ୟ ପଲିହାଉସ୍ ନିର୍ମାଣ ପାଇଁ ହରିୟାଣାରେ ସରକାର 65% ସବସିଡି ଦେଉଛନ୍ତି ସରକାର। ଯେଉଁଥିରେ କୌଣସି ଫଳ ଏବଂ ପନିପରିବା କମ୍ ଚାଷ ଏବଂ କମ୍ ପାଣି ସହିତ ବଡ଼ ଆକାରରେ ଉତ୍ପାଦିତ ହୋଇପାରିବ। ପଲିହାଉସ୍ ବିଶିଷ୍ଟ ହେଉଛି ଯେ କୌଣସି ପନିପରିବା ଯେକୌଣସି ଋତୁରେ ବଢ଼ିପାରେ। ଏହି ସବସିଡି ଲାଭ ଉଠାଇବାକୁ କୃଷକମାନଙ୍କୁ ସେମାନଙ୍କ ନିକଟରେ ଉଦ୍ୟମ କୃଷି ବିଭାଗ କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାବ ଆସନ୍ତାକାଲି। ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି, ପୁରା ଦମଦାର ନ୍ୟୁଜ୍। Bye bye.